Student, good evening. ଟ୍ରାନ୍ସଲେସନର ଆଜି ଷ୍ଟ୍ରକ୍ଚର ନମ୍ବର କେତେ? 25। ବୁଝିପାରୁଛ? 25ରେ କାଣା କାଣା ଆମେ ବ୍ୟବହାର କର୍ମା? ଟୁ। ଟୁର ଅର୍ଥ କାଣା? ଯେନେ କୁ ବ୍ୟବହାର ହେଇଥିବା। ବୁଝିହେଲା? ଫ୍ରମ୍ ବେଲେ କାଣା? ଯେନେ ରୁ ବ୍ୟବହାର ହେଇଥିବା। ଇନ୍ ବେଲେ କାଣା? ଭିତରେ। ଅନ୍ ବେଲେ କାଣା? ଉପରେ। ଇ ସବୁ ଇନେ ବ୍ୟବହାର ହେବା। ବହିରେ ଦେଇଥିବା ଆମେ ଉଦାହରଣ ପ୍ରଥମରେ ଡିସ୍କସ୍ କର୍ମା। କାଣା କର୍ମା ଦେଖ, ଏନେ ଦେଇଛେ ପହିଲା କାଣା ଲେଖିଛା? ମୁଁ ସ୍କୁଲକୁ ଯାଉଅଛି। ମୁଁ ଯାଉଅଛି କାଣା? I am going. କେନକେ ଯାଉଛେ? ସ୍କୁଲ। ଟୁ ସ୍କୁଲ ହେଥିର୍ ଲେଖା ହେଇଛେ। I am going to school. To କାଣି ବ୍ୟବହାର ହେଲା? କୁ ଅଛେ, ହେଥିର୍ ଲାଗି ଟୁ ବ୍ୟବହାର ହେଲା। ସେଇନେ କହିଛେ ଇନଷ୍ଟ୍ରକ୍ସନରେ ଟୁ ବ୍ୟବହାର ହେବା ବୋଲଛେ। ଯେନେ କୁ ଲାଗିଥିବା ସେ ତାର ଲାଗି କାଣା ବ୍ୟବହାର ହେବା? ଟୁ। ହେଲା। ତୁମେ ହାଟକୁ ଯାଉଅଛ। ତୁମେ ଯାଉଅଛ, you are going. ହାଟକୁ ବୋଲେ ଟୁ ଦ ମାର୍କେଟ। ବୁଝିହେଲା? You are going to the market. ତାପରେ ସେମାନେ ନଈକୁ ଆସୁଛନ୍ତି। ସେମାନେ ବୋଲେ କାଣା? ଦେ ଆର୍। ଆସବାରଟା କାଣା? କମିଂ। କୁ ମାନେ to. They are coming to the river. ସେମାନେ ନଈକୁ ଆସୁଛନ୍ତି। ସେ ପୁରୀ ଯାଉଅଛି। He is going to Puri. ସେ ପୁରୀ ଯାଉଅଛି। ଆମେମାନେ ବଜାରକୁ ଯାଉନାହିଁ। ଆମେମାନେ ଯାଉନାହିଁ କାଣା? We are not going. କେନକେ ନାଇଁ ଯିବା? ବଜାରକୁ ବେଲେ ଟୁ ଦ ବଜାର। ହେଲା, we are not going to the bazaar. ତାପରେ ପିଲାମାନେ ସ୍କୁଲକୁ ଯାଉନାହାନ୍ତି। ପିଲାମାନେ ବୋଲେ the children are not going to school. The children are not going to school. ପିଲାମାନେ ସ୍କୁଲକୁ ଯାଉ ନାହାନ୍ତି। ହାତୀଟି ନଈରୁ ଆସୁଅଛି। ହାତୀଟି ବୋଲେ the elephant is coming. Coming ବୋଲେ କାଣା? ଆସବାରଟା। The elephant is coming from the river. ବୁଝିପାରୁଛ? ତାପରେ କାଣା ଦେଇଛି ଦେଖ, ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି। ଛାତ୍ରମାନେ ଆସୁଛନ୍ତି ବୋଲେ the student are coming. ସ୍କୁଲରୁ, ରୁ ଲାଗିଲେ କାଣା ଲାଗବା ବୋଲି? ଫ୍ରମ୍ ଲଗାବ। ବୁଝିଗଲା କି ନାଇଁ? ହଁ, the student are coming from school. ହେଲା, ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି। ମୁଁ ଘରୁ ଆସୁଅଛି। I am coming from home. ମୁଁ ଘରୁ ଆସୁଅଛି। I am coming from home. ବାଳକମାନେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ବାଳକମାନେ ଖେଳୁଛନ୍ତି କାଣା ହେବା? The boy are playing football in the field. ପଡ଼ିଆରେ ହେଲା, ତାର ଅର୍ଥ ବାଳକମାନେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ତାପରେ ଆହୁରି ଉଦାହରଣ ଦେଇକି ଯିମା। ଦେଖ, ରହିଯାଇଥିବାର କିଛି ଉଦାହରଣ ଲେଖିକି ରଖିଯା, ତାହାକେ ଆଲୋଚନା କର୍ମା, ତାପରେ ଯାଇକିରି ଅନୁବାଦ କର୍ମା। ହେଲା, କୃଷକଟି ବଗିଚାରେ ହଲ କରୁଅଛି। କୃଷକଟି ବେଲେ କାଣା? ଦ ଫାର୍ମର। ହଲ କରୁଅଛି ବେଲେ the farmer is ploughing. Ploughing ବେଲେ ଚାଷ କରିବା ଯାହା, ହଲ କରିବା ତାହା। କେନେ? ବଗିଚାରେ, ଇନ୍ the garden. ବଗିଚା ଭିତରେ ସେ ହଲ କରୁଛେ, ସେଥିଲାଗି the farmer is ploughing in the garden. ତାପରେ କୁକୁରଟି ରାସ୍ତାରେ ଦୌଡ଼ୁଛି। କୁକୁରଟି ବୋଲେ ଦ ଡଗ୍, ସେଥିରେ ଇଜ୍ ଲାଗବା। ରନିଂ ବୋଲେ କାଣା? ଦୌଡ଼ୁଅଛି। ରାସ୍ତାରେ ବୋଲେ ଅନ୍ the road, ରାସ୍ତା ଉପରେ ଦୌଡ଼ୁଛେ ନା, ହଁ କି ନାଇଁ? ସେଥିଲାଗି ଅନ୍ ଲାଗଲା। କୁକୁରଟି ରାସ୍ତାରେ ଦୌଡ଼ୁଅଛି। The dog is running on the road. ସେମାନେ ନଈରୁ ମାଛ ଧରୁଛନ୍ତି। ସେମାନେ ଧରୁଛନ୍ତି, ଦେ ଆର୍ କ୍ୟାଚିଂ। କାଣା ଧରୁଛନ୍? ମାଛ। They are catching fish. କେନୁ? ନଈରୁ। ରୁ ବୋଲେ କାଣା? From the river. They are catching fish from the river. ଆମେମାନେ ପୋଖରୀରୁ ପାଣି ପିଉ ନାହିଁ। ଆମେମାନେ ପିଉ ନାହିଁ ବୋଲେ we are not drinking. ପାଣି ବୋଲେ କାଣା? ୱାଟର। ପୋଖରୀରୁ ବୋଲେ ଫ୍ରମ୍ ଏ ପଣ୍ଡ। ବୁଝିପାରିଲ? We are not drinking water from a pond. ତାପରେ ଶିକ୍ଷକ ପିଲାମାନଙ୍କୁ ଶ୍ରେଣୀରେ ପଢ଼ଉ ନାହାନ୍ତି। ଶିକ୍ଷକ, ହଁ, ଜଣ ଶିକ୍ଷକ ଶ୍ରେଣୀରେ ପଢ଼ାଉ ନାହାନ୍ତି। ଶିକ୍ଷକ ବୋଲେ the teacher is not teaching. Teaching ବୋଲେ କାଣା? ପଢ଼ାବାରଟା। ବୋଲେ କାଣା? ପିଲାମାନଙ୍କୁ ବୋଲେ କାଣା? ଦ ବୟ। ଦ ବୟ ବୋଲେ ପିଲାମାନଙ୍କୁ। ଶ୍ରେଣୀରେ ବୋଲେ କ୍ଲାସରୁମ୍ ଭିତରେ ବସିଛୁ, ହେଥିଲାଗି କାଣା ଲାଗଲା? ଇନ୍ the class. ବୁଝିପାରିଲ? ତାପରେ ଅନୁବାଦ କର ଯେନ୍ଟା ଦେଇକି ଆମେ କର୍ମା। ମୁଁ କଟକ ଯାଉଅଛି। ମୁଁ ଯାଉଅଛି କାଣା ହେବା? I am going. I am going. ମୁଁ ଯାଉଅଛି। କେନକେ ଯାଉଛନ୍? କଟକ। CUTTACK. I am going to ଲଗାବ ଏଇନା, ଟୁ ଲଗାବା। I am going to Cuttack. କୁ ନାଇଁ ଦେଇଥିଲେ ବି ଲାଗବା। ଆମେ ଉଦାହରଣରେ ଆଗରୁ ପଢିଥିଲା ଯେ ଯେନ୍ ଜାଗାରେ କୁ ନାଇଁ ଲାଗଲେ ବି କାଣା ହେବା? ମୁଁ କଟକ ଯାଉଅଛି। I am going to Cuttack. ଶିକ୍ଷକ ତାଙ୍କ ଶ୍ରେଣୀରୁ ଆସୁଛନ୍ତି। ଶିକ୍ଷକ ଆସୁଛନ୍ତି ବୋଲେ Teacher is coming, TEACHER, teacher is coming. ଶିକ୍ଷକ ତାଙ୍କ ଶ୍ରେଣୀରୁ ଆସୁଛନ୍ତି ବୋଲେ teacher is coming from his class, CLASS। ହେଲା, ବୁଝିପାରିଲ? Teacher is coming from his class. Ram ନଈରୁ ମାଛ ଧରୁଛି। Ram is catching, Ram is CATCHING, Ram is catching fish, Ram is catching fish from the river, from the river, RIVER, ନଈରୁ ବୋଲଛେ ନା। Ram is catching fish from the river. Ram ନଈରୁ ମାଛ ଧରୁଅଛି। ଗୋପାଳ ବଗିଚାରେ କାମ କରୁଅଛି। Gopal is working, GOPAL, Gopal is working, Gopal is working, WORK, WORKING, Gopal is working ବଗିଚାରେ ବୋଲେ Gopal is working in the garden, GARDEN, garden ବୋଲେ ବଗିଚା। Gopal is working in the garden. Gopal ବଗିଚାରେ କାମ କରୁଅଛି। ସୀତା ଗଛରୁ ଫୁଲ ତୋଳୁଅଛି। ସୀତା ତୋଳୁଅଛି ବୋଲେ କାଣା? Sita is plucking, Sita is plucking, PLUCKING, Sita is plucking ଗଛରୁ। Sita is plucking କାଣା? ଫ୍ଲାୱାର। ଫଳ କହୁଛି କି ଫୁଲ? ଫଳ, ଫୁଲ କହୁଛେ flower, FLOWER, flower. Sita is plucking flower ଗଛରୁ ବୋଲେ କାଣା? From the tree, from the tree, TREE, from the tree. Sita is plucking flower from the tree. ତାପରେ ଯେନ୍ଟା ଦେଇଛି ନେକ୍ସଟ କରମା। ଦେଖ, ଅନୁବାଦ କର ଆର୍ ଚାରିଟା ରହିଯାଇଥିଲା, ଆମେ ତାହାକେ ଆଲୋଚନା କରିଦେମା। କାଣା? ଆମେ ମାନେ ପଡ଼ିଆରେ ଖେଲୁ ନାହିଁ। ଆମେ ମାନେ ବୋଲେ କାଣା? We are, we are not playing, we are not playing, we are not playing, ଆମେ ମାନେ ଖେଲୁ ନାହିଁ। In the field, we are not playing in the field, FIELD, field ମାନେ ପଡ଼ିଆ, ଗ୍ରାଉଣ୍ଡ ଲେଖିଲେ ବି ହେବା। We are not playing in the field. ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ପଢ଼ାନ୍ତି ନାହିଁ। ଶିକ୍ଷକ ବୋଲେ the teacher, TEACHER, the teacher is not teaching, ପଢ଼ାନ୍ତି ନାହିଁ ଲେଖା ହେଇছে ନା। The teacher is not teaching, TEACHING, the teacher is not teaching to children, CHILDREN, children in the class, CLASS, class. The teacher is not teaching to children in the class, CHILDREN, children in the class. Sita ତା ହାତରେ ଛତାଟିଏ ନେଉନାହିଁ। ସୀତା ନେଉନାହିଁ କାଣା ହେବା? Sita is not taking, Sita is not taking, Sita is not taking, Sita is not taking a umbrella, an umbrella, UMBRELLA. Sita is not taking an umbrella in his, in her ହେବା, ଝିଅଟେ ଯେହେତୁ, in her hand, HAND, hand ମାନେ ହାତ। Sita is not taking, Sita ନେଉନାହିଁ ଛତାଟିଏ ବେଲେ an umbrella, in her hand ବେଲେ ତା ହାତରେ। ବୁଝିପାରିଲ? ତାପରେ ଚଢ଼େଇ ଆକାଶରେ ଉଡୁନାହିଁ। ଚଢ଼େଇ ବେଲେ କାଣା? The bird, the bird, BIRD, the bird is not flying, not flying, FLYING. The bird is not flying on the sky, on the sky. ବୁଝିପାରିଲ? The bird is not flying on the sky. ପକ୍ଷୀଟି ବା ଚଢ଼େଇଟି ଆକାଶରେ ଉଡୁ ନାହିଁ। ବୁଝିପାରିଲ? ଏଇଟା ଥିଲା ଆମର ଷ୍ଟ୍ରକ୍ଚର ନମ୍ବର କେତେ? 25। ସେନେ ବ୍ୟବହାର କରୁଥିଲା ଆମେ ଟୁ, ଫ୍ରମ୍, ଇନ୍ ଆର୍ ଅନ୍। ଯଦି ଭିଡ଼ିଓଟା ଭଲ ଲାଗୁଛି, ସାଙ୍ଗସାଥିମାନଙ୍କୁ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।